ଖଡ଼ିଛୁଆଁ ଉତ୍ସବରେ ଯୋଗଦେଇ ଶିଶୁଙ୍କୁ ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜାତୀୟ ଶିକ୍ଷାନୀତିକୁ ନେଇ ମୁହାଁମୁହିଁ ହେଲେ ସୋନିଆ ଗାନ୍ଧୀ ଓ ଧର୍ମେନ୍ଦ୍ର ପ୍ରଧାନ। ଆଜି ବ୍ୟାସନଗର ପୌରାଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ଭୋଟ, ଦିନ 2ଟାରେ ଭୋଟ ଗଣତି। ତାତିରୁ ମିଳିବ ସାମାନ୍ୟ ତ୍ରାହି, 15 ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ। ସୁରୁଖୁରୁରେ ଚାଲିଛି ବିଧାନସଭା ଅଧିବେଶନ, ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖୁଛନ୍ତି ମନ୍ତ୍ରୀ। ଆଜିଠୁ ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ, ଖାତା ଦେଖୁଛନ୍ତି 16,000 ଅଧ୍ୟାପକ।